Hello guys, welcome to my YouTube channel.
How deep can we go?
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କ୍ଲିନ୍ ଅପ୍ କେମିତି କରିବେ, ମାନେ ଘରେ ବସିକିନା। ଆପଣମାନଙ୍କୁ ପାର୍ଲର ଯିବାକୁ ଜମା ପଡ଼ିବନି। ଆଉ ସୋ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି କ୍ଲିନ୍ ଅପ୍ ରୁଟିନ୍ ମୋର, ଯାହାକି ମୁଁ ୱିକଲି ଥରେ କରେ, ମାନେ ୱିକ୍ରେ ଥରେ କରେ। ଆଉ ଆଜି ବି ସଣ୍ଡେ, ସେଥିଲାଗି ମୁଁ କରୁଛି। ଆଉ ଏମିତି ମୋତେ ପାର୍ଲରରେ ମୁଁ କରିନି କେବେ ବି, କରିବାକୁ କେବେ ଚାହେଁନି। ସୋ ଘରେ ବସିକି ଆମେ କରିପାରିବା। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲିନ୍ ଅପ୍ ରୁଟିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ କହିବି କେମିତି ଆପଣମାନେ step by step clean up କରିବେ ତ ଘରେ ବସିକିନା। ତ ଫାଷ୍ଟଲି ହେଉଛି ଫେସ୍ ୱାଶ୍, ମାନେ ଫେସ୍ ଆଗେ ଆମେ କ୍ଲିନ୍ କରିବା। ଯେହେତୁ ଯେତେ ବି ମେକଅପ୍ ଥିବ କି ଯାହା ବି ଥିବ, ସେ ସବୁକୁ ଆମେ ରିମୁଭ୍ କରିବା। ମାନେ ମୋ ମୁହଁରେ ତ ସେମିତି କିଛି ବି ନାହିଁ। ସୋ ଫାଷ୍ଟଲି ଆମେ ତାକୁ କ୍ଲିନ୍ କରିବା, ତାପରେ ଯାଇକି ଆମେ ଷ୍ଟେପ୍ ଟୁକୁ ଯିବା। ତ ଫାଷ୍ଟଲି ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି କି ମୁଁ କେଉଁଟା ଫେସ୍ ୱାଶ୍ ୟୁଜ୍ କରୁଛି। ଓକେ, ସୋ ଗାଇଜ୍, ଫାଷ୍ଟଲି ମୁଁ କହିଦେବାକୁ ଯାଉଛି ଯେଉଁଟାକି ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି ଏଟା। ଆପଣମାନେ ମୋର ନାଇକା ହଲ୍ରୁ ଦେଖିଥିବେ, ଏଇଟା ନାଇକାର ଫେସ୍ ୱାଶ୍। ମୋ ଫେସ୍କୁ ବହୁତ ହି ବଢ଼ିଆ ମାନେ ସୁଟ୍ କଲା ବି। ଆପଣମାନେ ଯାହାର କମ୍ବିନେସନ୍ ସ୍କିନ୍, ମାନେ ଯାହାର ନର୍ମାଲ୍ ସ୍କିନ୍, ଏଇଟା ଆଣି ଲଗେଇ ପାରିବେ। ତ ଚାଲନ୍ତୁ ଆକୁ ଆଗେ ମୁଁ ଏବେ ଲଗେଇକି ଆପଣମାନେ ଭଲସେ ଫେସ୍ ୱାଶ୍କୁ କ୍ଲିନ୍ କରିବା ଦରକାର ଫେସ୍କୁ। ତ ଆପଣମାନଙ୍କ ତ ମୁଁ କ୍ଲିନ୍ କରିକିନା ଫେସ୍କୁ ପୁଣି ଆସି କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଫେସ୍ ୱାଶ୍ କରିକିନା ଆସିଯାଇଛି ଆଉ ପୁରା କ୍ଲିନ୍ କରିଦେଇଛି ଫେସ୍କୁ। ତାପରେ ମୁଁ ଏବେ ପୋଛି ନେବି, ତାପରେ ପୁଣି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଫେସ୍ ୱାଶ୍ କରି ଆସିଯାଇଛି, ପୁରା ମୋ ଫେସ୍ ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ଡ୍ରାଏ ବି ମୁଁ କରିଦେଇଛି। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ ପ୍ଲିଜ୍, କାରଣ ସାଉଣ୍ଡ ହେଉଛି, ବାହାରେ ଅଛନ୍ତି ଲୋକ। ସୋ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି ମୋ ଫେସ୍। ତ ନେକ୍ସଟ ଷ୍ଟେପ୍କୁ ଯିବା, ଚାଲନ୍ତୁ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଭ୍ରି ୟୁଥ୍ର ଫେସ୍ ୱାଶ୍ଟା, ସରି, ଫେସ୍ ସ୍କ୍ରବ୍ଟା, ଏକ୍ସଫୋଲିଏଟିଂ ୱାଲନଟ୍ ସ୍କ୍ରବ୍। ଏଇଟା ଆପଣମାନେ ଆଣିକି ୟୁଜ୍ କରିପାରିବେ। ୟାର ପ୍ରାଇସ୍ ହେଉଛି 90। ଆର ଛୋଟ ଟ୍ୟୁବ୍ ବି ଆସୁଛି। ଚାଲନ୍ତୁ ଆମେ ବି ସ୍କ୍ରବ୍ କରିବା। ଷ୍ଟେପ୍ 2 ହେଉଛି ସ୍କ୍ରବ୍। ତ ଚାଲନ୍ତୁ ମୁଁ ଆପଣମାନେ ଦେଖାଉଛି ଆପଣମାନେ କେମିତି ସ୍କ୍ରବ୍ କରିବେ ନିଜେ ନିଜେ ନିଜ ହାତରେ। ଓକେ, ଯେତିକି ବି ମୋର ଡେଡ଼୍ ସ୍କିନ୍ ଥିବ ତା ଭିତରେ ସବୁ ବାହାରି ପଳେଇ ଆସିବ, ମାନେ ଟୋଟାଲ୍ ଫେସ୍ କ୍ଲିନ୍ ହେଇଯିବ। ମୁଁ ଯେମିତି ଷ୍ଟେପ୍ କରିବେ ସବୁ ହେଇଯିବ। ପାଣି ଟିକେ ନେବେ, ମାସ୍କ କରିଦେବେ ଏମିତି ଏମିତି। ଆପଣ ବି ମାନେ ବି ଆଉ ଯେଉଁ ଦାନା ସବୁ ଦରକାର ନେଇଦେବେ 5-10 ମିନିଟ୍ କରିବେ। ତ ମୁଁ ଆକୁ ମାନେ ସ୍କ୍ରବ୍ କରି ସାରିଲା ପରେ ସଫା କରିକି ପୁଣି କଥା ହେଉଛି। ଆପଣମାନେ ବି ଏମିତି ହିଁ କରିବେ ପୁରା 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋର ଅଲରେଡ଼ି ମୁଁ ସ୍କ୍ରବ୍ କରିସାରିଛି ଆଉ ଆଗ ଅପେକ୍ଷା ମୋ ଫେସ୍ କେତେ କ୍ଲିନ୍ ହେଇଯାଇଛି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ମୁଁ ଆକୁ ପୋଛିକିନା ପୁଣି ଆପଣଙ୍କ କଥା ଅଛି। ଗାଇଜ୍, ଷ୍ଟେପ୍ ନମ୍ବର 3 ହେଉଛି ଦିସ୍। ତ ଏଇଟା ହେଉଛି ଗୁଡ୍ ଭାଇବ୍ସର ରୋଜ୍ ଫେସ୍ ସେରମ୍ଟା। ଆପଣମାନେ ସ୍କ୍ରବ୍ କରିସାରିଲା ପରେ ସେରମ୍ ୟୁଜ୍ କରିବେ, ତାପରେ ଯାଇକି ଯାହା ବି ୟୁଜ୍ କରିବେ। ତ ଫାଷ୍ଟଲି ମୁଁ ଏଠି ସେରମ୍ ୟୁଜ୍ କରୁଛି, ଆପଣମାନେ ଆକୁ ଆଣିକି ୟୁଜ୍ କରିପାରିବେ। ଆର ପ୍ରାଇସ୍ ବହୁତ କମ୍, ବାସ୍ ଫ୍ୟୁ ଡ୍ରପ୍ ନେବେ। ଦେଖିପାରୁଥିବେ କେତେ ମୁଁ ନେଇଛି। ଅଲ୍ ଓଭର୍ ଫେସ୍ରେ କ'ଣ କରିବେ ନା ଟୋଟାଲ୍ ଡ୍ୟାବ୍ ଡ୍ୟାବ୍ କରିକିନା ଆକୁ ମେଲ୍ଟ କରିବେ, କାରଣ ଜମା ବି ଏମିତି ଏମିତି ଘଷିବେନି, ବାସ୍ ଏମିତି ଏମିତି ଯେମିତି ମୁଁ ଘଷିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଗଲା ଫେସ୍ଟା, ଆଉ ବହୁତ ବଢ଼ିଆ ମାନେ କଭରେଜ୍ ଦେବ, ଫେସ୍ ପୁରା ମସ୍ତ ଲାଗିବ।
ତ ଆପଣମାନେ ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି ମୋ ଫେସ୍ ଆଉ କେତେ ବି ମାନେ ଗ୍ଲୋ ଗ୍ଲୋ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍କୁ ଏମିତି ଚିପିଲା ବେଳେ ବହୁତ ହି ମାନେ ବଢ଼ିଆ, ମାନେ ପୁରା ସଫ୍ଟ ହେଇଯାଇଛି ଫେସ୍। ଦେଖିପାରୁଥିବେ ଆପଣମାନେ। ସେମିତି ଏମିତି ହିଁ ସେରମ୍ ଲଗାନ୍ତୁ, ନହେଲେ ଆପଣମାନେ ସେରମ୍ ହିଁ ୟୁଜ୍ କରିବେ। ତାପରେ ମାନେ ଆପଣ ଯଦି ଚାହିଁବେ, ସେରମ୍କୁ ସ୍କିପ୍ କରିକିନା ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ମୁଁ ଆର ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ଓକେ, ଜାଣିଛନ୍ତି କି ମୁଁ ଏତେ ହାଇ ଲେଭେଲର ମଇଶ୍ଚରାଇଜର୍ ୟୁଜ୍ କରେନି। ତ ଏଇଟା ହେଉଛି ବହୁତ ଛୋଟଟା। ଆପଣ ଜାଣିଛନ୍ତି, ଦେଖିଛନ୍ତି, ଆପଣମାନେ ଆକୁ ଆଣିକି ୟୁଜ୍ କରିପାରିବେ। ଆଉ ଏଟାକୁ ମୁଁ ପରେ ଲଗେଇବି। ଆପଣମାନେ ଚାହିଁଲେ ଆପଣମାନେ ଅଲଗା ବି କିଛି ୟୁଜ୍ କରିପାରିବେ। ହେଇଗଲା ମୋର କ୍ଲିନ୍ଅପ୍। ଆପଣମାନେ ଚାହିଁଲେ ଏମିତି ଘରେ ବସିକି କ୍ଲିନ୍ଅପ୍ କରିପାରିବେ, ମଜା ନେଇପାରିବେ। ଜମା ବି ପଇସା ଖର୍ଚ୍ଚ ହେବନି, ସମୟ ନଷ୍ଟ ହେବନି। ତ ବାସ୍ ଗୋଟେ ଖାଲି ସ୍କ୍ରବ୍ ନେଇ ଆସନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ଫେସ୍ ୱାଶ୍ ତ ଆପଣମାନେ ନିହାତି ଭାବରେ ୟୁଜ୍ କରୁଥିବେ ସବୁବେଳେ ସମସ୍ତେ ବି। ଆପଣ ଗୋଟେ ସ୍କ୍ରବ୍ ନେଇ ଆସନ୍ତୁ ବାସ୍। ଆଉ ମଇଶ୍ଚରାଇଜର୍, ସେରମ୍ ତ ମେକଅପ୍ରେ ଥିବ ହିଁ ଥିବ। ବାସ୍, ଆଉ କିଛି କରିବାକୁ ପଡ଼ିଲାନି। ବହୁତ ଟାଇମ୍ ମାନେ କମ୍ ଖର୍ଚ୍ଚରେ ସବୁ ହେଇଗଲା, ମାତ୍ର ଅଧଘଣ୍ଟେ ହେଇଗଲା। ତ ଦେଖିପାରୁଥିବେ ଏବେ ମୋ ମାନେ ଫେସ୍ଟା କେତେ ଗ୍ଲୋ କରୁଛି ଆଗ ଅପେକ୍ଷା। ତ ଚାଲନ୍ତୁ, ଏତିକି ମୋର ଭିଡ଼ିଓ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମୋତେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓଟି, ସେୟାର କରିବେ, ଲାଇକ୍ କରିବେ। So bye bye, take care, lots of love, bye.